ଗୋଟେ ଦିନ ଟିକି ଚଢ଼େଇ ଜଙ୍ଗଲରେ ବୁଲୁଥିବା ବେଳେ ଥକି ଯାଇ ଗୋଟିଏ ବେଲଗଛ ମୂଳେ ବିଶ୍ରାମ ନେଲା। ସେ ବିଶ୍ରାମ ନେଲା ବେଳେ ହଠାତ୍ ବେଲଗଛରୁ ଗୋଟିଏ ବେଲ ତଳେ ପଡ଼ି ଦୁଇ ଫାଳ ହୋଇଗଲା। ଏହା ଦେଖି ଟିକି ଚଢ଼େଇ ବହୁତ ଜୋରରେ ଡରିଗଲା ଏବଂ ସେଠାରୁ ଧଁସି ମହସି ହୋଇ ଦୌଡ଼ିବାରେ ଲାଗିଲା। ଦୌଡ଼ୁଥିବା ବେଳେ ରାସ୍ତାରେ ଶୁଆ ଟିକି ଚଢ଼େଇକୁ ଦୌଡ଼ୁଥିବାର ଦେଖି ତାକୁ ଅଟକାଇ ପଚାରିଲା,
ଆରେ ଟିକି ଚଢ଼େଇ, ତୋର କଣ ହୋଇଛି? ତୁ ଏପରି ବଞ୍ଚାଅ ବଞ୍ଚାଅ କହି କାହିଁକି ଦୌଡ଼ୁଛୁ?
ଏହା ଶୁଣି ଟିକି ଚଢ଼େଇ କହିଲା,
ଆରେ କଣ କହିବି ଶୁଆ ନାନୀ, ଏବେ ଆମ ଜଙ୍ଗଲ ଧ୍ୱଂସ ହୋଇଯିବ ଏବଂ ଆମେ କେହି ବି ବଞ୍ଚିବା ନାହିଁ, କାରଣ ପୃଥିବୀ ଫାଟିଗଲା।
ଏହା ଶୁଣି ଶୁଆ ମଧ୍ୟ ଡରିଗଲା। ତେଣୁ ଦୁହେଁ ମିଶି ଦୌଡ଼ିବାରେ ଲାଗିଲେ। ଦେଖୁ ଦେଖୁ ଏକଥା ଜଙ୍ଗଲର ସବୁ ଚଢ଼େଇ ପାଖରେ ଟିକି ଚଢ଼େଇ କହିଦେଲା। ଏକଥା ଶୁଣି ସବୁ ଚଢ଼େଇ ଡରରେ ଥରୁଥାନ୍ତି। ସବୁ ଚଢ଼େଇ ଡରୁଥିବା ବେଳେ ଟିକି ଚଢ଼େଇ ମୁଣ୍ଡରେ ଗୋଟିଏ ଉପାୟ ଜୁଟିଲା। ତେଣୁ ସେ ଜଙ୍ଗଲ ସାରା ବୁଲି ବୁଲି କହିଲା,
ଶୁଣ ଶୁଣ ଶୁଣ, ଆଜି ଦିନ 10ଟା ବେଳେ ସବୁ ଚଢ଼େଇ ଜଙ୍ଗଲରେ ଏକାଠି ହୁଅ। ଆମେ କିପରି ଏ ପୃଥିବୀ ଫାଟିବାରୁ ରକ୍ଷା ପାଇବା ତା ବିଷୟରେ ଗୋଟିଏ ମିଟିଂ କରିବା।
ଟିକି ଚଢ଼େଇର ଏକଥା ଶୁଣି ସବୁ ଚଢ଼େଇ ଜଙ୍ଗଲରେ ଏକତ୍ରିତ ହେଲେ। ଏହା ଦେଖି ସର୍ବପ୍ରଥମେ ରାଜୁ ନାମରେ ଗୋଟିଏ ଚଢ଼େଇ କହିଲା, ଏ ଚଢ଼େଇ ବନ୍ଧୁଗଣ, ପୃଥିବୀ ଫାଟିଯିବ, ଏବେ ଆମ ଜଙ୍ଗଲ ଧ୍ୱଂସ ହୋଇଯିବ। ଏବେ ଆମେ କ'ଣ କରିବା? ଆମ ଛୋଟ ଛୋଟ ଛୁଆଙ୍କୁ କିପରି ରକ୍ଷା କରିବା? ଏହା ଶୁଣି ଶୁଆ କହିଲା,
ଆରେ ରାଜୁ ଭାଇ, ମୁଁ ଏଇ 2 ଦିନ ହେବ ଅଣ୍ଡା ଦେଇଛି। ଲାଗୁଛି ମୋ ଛୁଆଙ୍କୁ ଦେଖିବା ପୂର୍ବରୁ ଏ ଜଙ୍ଗଲ ଧ୍ୱଂସ ହୋଇଯିବ।
ଏହା ଶୁଣି ଟିକି ଚଢ଼େଇ କହିଲା,
ତମେ ସମସ୍ତେ ପାଟି ଚୁପ୍ କର। ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ। ଜଙ୍ଗଲ ଧ୍ୱଂସ ହେବା ପୂର୍ବରୁ ଚାଲ ଆମେ ବାଘ ମାମୁଙ୍କୁ ସାହାଯ୍ୟ ମାଗିବା। ସେ ଯଦି କିଛି ସାହାଯ୍ୟ କରିବେ ତାହେଲେ ଆମେ ବଞ୍ଚିଯିବା।
ଏହା ଶୁଣି ଜଙ୍ଗଲର ସବୁ ଚଢ଼େଇ ବାଘ ମାମୁଙ୍କ ପାଖକୁ ଗଲେ। ବାଘ ମାମୁଙ୍କ ପାଖରେ ପହଞ୍ଚି ଟିକି ଚଢ଼େଇ କହିଲା,
ବାଘ ମାମୁଙ୍କର ଜୟ ହେଉ। ବାଘ ମାମୁଁ, ତମେ ଜାଣିଛ କି ନାହିଁ ପୃଥିବୀ ଫାଟି ଯାଇଛି ବୋଲି? ଏବେ ତମେ ଆମକୁ ଏ ବିପଦରୁ ସାହାଯ୍ୟ କର।
ଏହା ଶୁଣି ବାଘ ଟିକେ ଡରିଗଲା। ହେଲେ ବାଘ ପାଖରେ ଥିବା କୁଆ ଏକଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ଆରେ ଏ ଟିକି ଚଢ଼େଇ, ତମେ ଡରନି ଏବଂ ଯେଉଁଠାରେ ପୃଥିବୀ ଫାଟିଛି ଆମକୁ ସେଠାକୁ ନେଇ ଚାଲ। ଏହା ଶୁଣି ଶୁଆ କହିଲା,
ନାଇଁ କୁଆ ମଉସା, ସେଠାକୁ ଯିବା ପାଇଁ ଡର ଲାଗୁଛି।
ଏହା ଶୁଣି କୁଆ ସମସ୍ତଙ୍କୁ ନ ଡରି ସେ ଜାଗାକୁ ନେଇଯିବାକୁ କହିଲା। ତେଣୁ ଟିକି ଚଢ଼େଇ ଜଙ୍ଗଲର ସମସ୍ତ ଚଢ଼େଇକୁ ନେଇ ସେଇ ବେଲଗଛ ପାଖକୁ ଗଲା। ସେଠାରେ ପହଞ୍ଚି ଦେଖିଲା ବେଳକୁ ଗୋଟିଏ ବେଲ ଭାଙ୍ଗି ତଳେ ପଡ଼ିଥାଏ। ଏହା ଦେଖି କୁଆ କହିଲା, ଆରେ ମୂର୍ଖ ଟିକି ଚଢ଼େଇ, ଏଇଟା ପୃଥିବୀ ନୁହଁ, ଏଇଟା ବେଲ ଦୁଇ ଫାଳ ହୋଇଯାଇଛି। ଏସବୁ ଶୁଣି ସବୁ ଚଢ଼େଇ ଜାଣିଗଲେ ଯେ ପୃଥିବୀ ଫାଟିବନି ବୋଲି। ତେଣୁ ସମସ୍ତେ ବହୁତ ଖୁସି ହୋଇଗଲେ ଏବଂ କିଛି ନ ବୁଝି ନ ସୁଝି ଟିକି ଚଢ଼େଇ ପୃଥିବୀ ଫାଟିଯିବା କଥା କହିଥିବାରୁ ସମସ୍ତେ ତାକୁ ଗାଳି କଲେ।